ମଝି ସମୁଦ୍ରରୁ ଓଡ଼ିଆ ଯୁବ ନାବିକ ନିଖୋଜ। କୁଆଡ଼େ ଗଲେ ମର୍ଚାଣ୍ଟ ନେଭି କ୍ୟାଡେଟ୍ ସାର୍ଥକ ମହାପାତ୍ର? ଦିନ ଗଡୁଛି, ଆଶଙ୍କା ବଢୁଛି। ସାର୍ଥକ ଅନ୍ତର୍ଦ୍ଧାନକୁ ନେଇ ବଢୁଛି ରହସ୍ୟ। ଭଦ୍ରକ ଜିଲ୍ଲାର 23 ବର୍ଷୀୟ ଯୁବକ ସାର୍ଥକ ମହାପାତ୍ର ଗତ 2025 ଜୁଲାଇରେ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ସିପ୍ ମ୍ୟାନେଜମେଣ୍ଟ ଅଧୀନରେ ଥିବା ଏକ ମାଲବାହୀ ଜାହାଜରେ ମର୍ଚାଣ୍ଟ ନେଭି କ୍ୟାଡେଟ୍ ଭାବରେ ଯୋଗ ଦେଇଥିଲେ। ଗତ 3 ତାରିଖରୁ ସେ ନିଖୋଜ ଅଛନ୍ତି। ତାଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଅଛି। ପ୍ରଥମେ ଚୀନରୁ ମରିସସ୍ ଯାଇଥିଲେ, ପୁଣି ମରିସସ୍ରୁ ଫେରିବା ବାଟରେ ମଝି ସମୁଦ୍ରରେ ସାର୍ଥକ ନିଖୋଜ ହୋଇଯାଇଛନ୍ତି। ରୁମ୍ରୁ ସେ କୁଆଡ଼େ ଗଲେ? ନିଖୋଜ ସାର୍ଥକଙ୍କ ମା ଏବଂ ପରିବାର ଏବେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ବୈଦେଶିକ ମନ୍ତ୍ରାଳୟକୁ ଏହି ମାମଲାରେ ତୁରନ୍ତ ହସ୍ତକ୍ଷେପ କରିବାକୁ ଆକୁଳ ନିବେଦନ କରିଛନ୍ତି। ନିଖୋଜ ସମୟରେ ଜାହାଜଟି ମରିସେସ୍ ଏବଂ ସିଙ୍ଗାପୁର ମଝିରେ ଭାରତ ମହାସାଗରରେ ଥିବାରୁ ଅନ୍ତର୍ଜାତୀୟ ତଦନ୍ତକାରୀ ସଂସ୍ଥାଙ୍କ ସାହାଯ୍ୟ ଲୋଡ଼ିଛନ୍ତି ପରିବାର।
ରୁମ୍ରେ ଥାଇ ହଜି ଯାଇଛି ମାନେ ମୁଁ ଡାଉଟ୍ କରୁଛି ଯେ ମୋତେ ମୋ ଛୁଆ ସାଙ୍ଗରେ କିଛି ଗୋଟେ ଅଘଟଣ ହେଇଛି। ଏଇଟାକୁ ସରକାରକୁ ନିବେଦନ କରୁଛି, ୟା ପରେ ୟାକୁ ଦେଖନ୍ତୁ, ୟା ପରେ ଦେଖନ୍ତୁ, ସମସ୍ତେ ମୋତେ ସାହାଯ୍ୟ କରନ୍ତୁ। ମୋ ପିଲା ରୁମ୍ରୁ ଏମିତି କିଛି ରୁମ୍ରୁ ଗାୟବ ହେଇଯିବ? ସ୍କୁଲରୁ ଛୁଆ ଗାୟବ ହେଇଗଲେ ଆମେ କାହାକୁ ପଚାରିବୁ? ଟିଚରକୁ ପଚାରିବୁ, ସେ ସିକ୍ୟୁରିଟି ଗାର୍ଡକୁ ପଚାରିବୁ ନା? ମୋ ଛୁଆ ସିପ୍ରେ ଅଛି ତ ମୁଁ କାହାକୁ ପଚାରିବି?
ଗତ 2 ତାରିଖ ପ୍ରାୟ 9ଟାରେ ସାର୍ଥକ ତାଙ୍କ ମାଙ୍କ ସହିତ ଫୋନ୍ରେ ଶେଷଥର ପାଇଁ କଥା ହୋଇଥିଲେ। ସେତେବେଳେ ସେ ସମ୍ପୂର୍ଣ୍ଣ ସ୍ୱାଭାବିକ ଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ତାଙ୍କର ଅନ୍ୟ ସାଙ୍ଗମାନଙ୍କ ସହିତ ମଧ୍ୟ ମେସେଜ ମାଧ୍ୟମରେ ଯୋଗାଯୋଗରେ ଥିଲେ। ଗତ 3 ତାରିଖ ଭୋର 4ଟା ବେଳେ ସାର୍ଥକ ନିଜ ଡ୍ୟୁଟିରେ ଯୋଗ ଦେଇଥିଲେ। କିନ୍ତୁ କିଛି ସମୟ ପରେ, ଅର୍ଥାତ୍ ପ୍ରାୟ ସକାଳ 6ଟା ବେଳେ ସେ ଡ୍ୟୁଟି ଅଧାରୁ ଛାଡ଼ି ନିଜ କ୍ୟାବିନକୁ ଫେରିଥିବା ଜାହାଜ କର୍ମଚାରୀ କହିଛନ୍ତି। ସକାଳ 6ଟା 15ରେ ତାଙ୍କୁ ଶେଷଥର ପାଇଁ ରୁମ୍ ଭିତରକୁ ଯାଉଥିବାର ଦେଖାଯାଇଥିଲା। ଏହାର 2 ଘଣ୍ଟା ପରେ ଜଣେ କର୍ମଚାରୀ ତାଙ୍କୁ ଜଳଖିଆ ଦେବାକୁ ଯାଇଥିବା ବେଳେ ସାର୍ଥକ ନିଜ ରୁମ୍ରେ ନଥିଲେ କି ଜାହାଜର ଅନ୍ୟ କୌଣସି ସ୍ଥାନରେ ତାଙ୍କର ପତ୍ତା ମିଳିନଥିଲା। ସାର୍ଥକଙ୍କ ପରିବାର ଲୋକେ ଏହାକୁ ଏକ ସାଧାରଣ ନିଖୋଜ ଘଟଣା ନୁହେଁ, ବରଂ ଏହା ପଛରେ କିଛି ଷଡ଼ଯନ୍ତ୍ର ଥିବା ଆଶଙ୍କା କରୁଛନ୍ତି। ଜାହାଜ କମ୍ପାନୀ ସେମାନଙ୍କୁ କୌଣସି ସିସିଟିଭି ଫୁଟେଜ ଦେଖାଉନାହିଁ। ଜାହାଜର ରୁମ୍ ଭିତରୁ ସେ ହଠାତ୍ କୁଆଡ଼େ ଗଲେ, ତାର ସଠିକ୍ ଉତ୍ତର କମ୍ପାନୀ ପାଖରେ ନାହିଁ।
ଛୁଆ ଯାଇଛି, ସକାଳେ ୱାଚିଂରେ ଯାଇଛି, ତାକୁ ବୋଧେ ଭଲ ଲାଗିନି। ତାକୁ ଚିଫ୍ ଅଫିସର କହିଛି, ତୁ 6ଟାରେ ପଳା ରୁମ୍କୁ। ମୁଁ ଜାଣିନି, ସେମାନେ ଯାହା କହୁଛନ୍ତି। 6ଟା 10ରେ ତାଙ୍କୁ ଗୋଟେ କିଏ ପିଲା ଗୋଟେ ଦେଖିଛି ଯେ ସେ ରୁମ୍କୁ ଆସିବାର। ସେ ରୁମ୍ରେ ତାଙ୍କର ସେ କରିଡରରେ ତାଙ୍କର କ୍ୟାମେରା ନାହିଁ, କିନ୍ତୁ ଦେଖିଲେ ଆମକୁ ବୁଲେଇକି, କ୍ୟାମେରା କେଉଁଠି ନାହିଁ ମୁଁ ଜାଣିନି। ଏବେ ତ କ୍ୟାମେରା ନାହିଁ, କେଉଁ ଦେଖିପାରିଲୁନି ଆମେ। ଯାହାର ହଜବେଣ୍ଡ ପଳେଇଛି, ଯାହାର ପୁଅ ପଳେଇଛି, ସେମାନେ କଣ୍ଟାକ୍ଟ କରୁଛନ୍ତି ଯେ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣରେ ଏମିତି ହୁଏ, ଏମିତି ହେଉଛି। ଇନ୍ସୁରାନ୍ସର ପଇସା କ'ଣ ତାଙ୍କୁ କ'ଣ ମିଳେ, କ'ଣ ତାଙ୍କୁ ସେକୁ ନେଇକି କିଛି ଗୋଟେ ତାଙ୍କର ଏଇସବୁ ଧନ୍ଦା ହୁଏ।
ସାର୍ଥକ ଜଣେ ଦକ୍ଷ ମର୍ଚାଣ୍ଟ ନେଭି କ୍ୟାଡେଟ୍ ଥିଲେ। ସେ ସମୁଦ୍ରକୁ ଡେଇଁବାର କୌଣସି କାରଣ ନାହିଁ। ପୁଅକୁ ଖୋଜି ଆଣିବାକୁ ଆକୁଳ ନିବେଦନ କରିଛନ୍ତି ପରିବାର। ସାର୍ଥକଙ୍କ ନିଖୋଜ ଖବର ଏବେ ସାରା ରାଜ୍ୟରେ ଚିନ୍ତା ବଢ଼ାଇ ଦେଇଛି। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲ ଏବଂ ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।